ତେଣୁ ଆର୍ତ ନିଃସହାୟ ଦୁର୍ବଳ ଦୁଃଖୀ ଜୀବନକୁ ସାନ୍ତ୍ୱନା, ସନ୍ତୋଷ, ନିର୍ଭୟତା, ନିଶ୍ଚିତତା ମିଳିଥାଏ। ଭଗବାନ କୃଷ୍ଣଙ୍କ ସ୍ୱରୂପ ଭଗବାନ ଜଗନ୍ନାଥ ସ୍ୱାମୀଙ୍କ ଦର୍ଶନ, ତାଙ୍କ ପ୍ରସାଦ ମହାପ୍ରସାଦ। ତେଣୁ ସମସ୍ତେ ଚାହିଁଥାନ୍ତି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ମହାପ୍ରସାଦ ସେବା କରିବା ପାଇଁ। ତେଣୁ ବ୍ରହ୍ମ ପରମ ବ୍ରହ୍ମ ପରାତ୍ପର ପରମ ବ୍ରହ୍ମ ଆମେ କହୁନେ, ସିଏ ହିଁ ବ୍ରହ୍ମ, ସେ ହିଁ ଦାରୁ ବ୍ରହ୍ମ, ସେ ହିଁ ଶୂନ୍ୟ ବ୍ରହ୍ମ, ସେ ହିଁ ନାଦ ବ୍ରହ୍ମ, ସେ ହିଁ ପରାତ୍ପର ପରମ ବ୍ରହ୍ମ ବୋଲି ଆମେ କହୁଛେ କାହାକୁ ନା ଜଗନ୍ନାଥଙ୍କୁ। ବ୍ରହ୍ମ ପରମ ବ୍ରହ୍ମ, ବ୍ରହ୍ମ ଚାରି ଅକ୍ଷର, ବ ର ହ ମ। ବ ଅର୍ଥ ବନେଇବା, ସୃଷ୍ଟି କରିବା, ର ଅର୍ଥ ରକ୍ଷା କରିବା, ହ ଅର୍ଥ ହର୍ତ୍ତା, ହରଣ କରିବା, ବିନାଶ, ମ ଅର୍ଥ ମୁଖ୍ୟ, ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ରୁଦ୍ର ମୁଖ୍ୟ ଦାତା ମୁକୁନ୍ଦ। ଆମେ ଦେଖୁଛେ କ'ଣ, ନୀଳଚକ୍ରରୁ ତୁଳସୀର ମାଳକୁ କାଢ଼ି ପ୍ରଣାମଟିଏ କରି ବିସର୍ଜନ କରିଦେଲେ, ପ୍ରଣାମ କଲେ, ସେ ତୁଳସୀକି ମୁଣ୍ଡରେ ଲଗେଇଦେଲେ। କାରଣ ଏ ପ୍ରଭୁଙ୍କ ଅଙ୍ଗରୁ ମଇଲମ ହେଇଥିବା ତୁଳସୀ, ଏ ସାଧାରଣ ତୁଳସୀ ବୃନ୍ଦାବତୀ ତୁଳସୀ ପତ୍ର ତ ସହଜରେ ପବିତ୍ର ଏବଂ ଭକ୍ତିରସ। ତେଣୁ ଯେହେତୁ ଚକ୍ରନାରାୟଣଙ୍କର ଅଙ୍ଗରେ ଲାଗିଛି କି ପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗିଲେ ସେ ନମସ୍ୟ, ସଦାବେଳେ ନମସ୍ୟ ପଦବାଚ୍ୟ। ସିଏ ମୁଣ୍ଡରେ ଲଗେଇ ଦିଅନ୍ତି ତୁଳସୀ ପାଇବା ପୂର୍ବରୁ ଆଗ ତୁଳସୀକି ମୁଣ୍ଡରେ ଲଗେଇ ପାଆନ୍ତି। ତେଣୁ ଏଠି ଚକ୍ରଙ୍କ ଶ୍ରୀଅଙ୍ଗରେ ବା ଚକ୍ର ଦେହରେ ଯେତେବେଳେ ଲାଗିଛନ୍ତି ତୁଳସୀ ବିସର୍ଜନ କରିବାକୁ ହେବ, ମଇଲମ କରି ବିସର୍ଜନ କରିବା ପୂର୍ବରୁ ପ୍ରଣାମଟିଏ ମୁଣ୍ଡରେ ଟିକେ ଲଗେଇଦେଲେ ତୁଳସୀ, ଏବଂ ପତାକାକୁ ଗୁଡ଼ଉଛନ୍ତି। ତାଙ୍କର ପତାକା ରଖିବେ, ସେଇଠି ରଖିଛନ୍ତି ଯେଉଁ ବାନ୍ଧିଲେ, ସେ ଗୁଡ଼େଇବାର ଗୋଟିଏ ରହିଥାଏ, ଏଭଳି ଶକ୍ତ, ଏଭଳି ଗଣ୍ଠି ଭାବରେ ଗୁଡ଼େଇବା। ୟାଙ୍କର ଗଣ୍ଠି ଖୋସା ଗୁଡ଼େଇବା ଏସବୁ ଏଥିରେ ସେ ତାଙ୍କର ଧୁରନ୍ଧର ହେଇଥାନ୍ତି। ଏସବୁ ସେବା ତାଙ୍କର। ଯୋଡ଼ିଏ ପତାକାକୁ ସେ ଗୁଡ଼େଇ ଦେବେ, ସେ ପତାକା ଆଉ ଖୋଲିବନି, ସହଜରେ ଖୋଲିବନି, ଗଣ୍ଠି ପଡ଼ିନଥିବ, ଫାସ ପଡ଼ିନଥିବ, ଖାଲି ଗୁଡ଼ିଆ ହେଇଥିବ। ତେଣୁ ସେ ତାଙ୍କର ସେଥିରେ ସେ ସିଦ୍ଧହସ୍ତ, ସେଥିରେ ସିଏ ସିଦ୍ଧହସ୍ତ ବୋଲି କୁହାଗଲା। ତେଣୁ ସବୁ ସିଦ୍ଧିତ୍ୱ କିଏ ଦିଅନ୍ତି କି? ଭଗବାନ ଈଶ୍ୱର ସିଦ୍ଧିତ୍ୱ ପ୍ରାପ୍ତି। ତେଣୁ ତାଙ୍କର ଭଜନରତ, ତାଙ୍କୁ ସ୍ମରଣ ଚିନ୍ତନ କଲେ ହିଁ ସିଦ୍ଧିତ୍ୱର ମାର୍ଗ, ସିଦ୍ଧିର ମାର୍ଗ ମିଳିଥାଏ। ତେଣୁ ସିଦ୍ଧିତ୍ୱ, ସିଦ୍ଧିଦାତା ହେଉଛନ୍ତି ସିଏ, ମୁକ୍ତିଦାତା ହେଉଛନ୍ତି ସିଏ, ମୋକ୍ଷଦାତା ହେଉଛନ୍ତି ସିଏ। ସିଏ ହିଁ ବ୍ରହ୍ମ, ପରମ ବ୍ରହ୍ମ, ପରାତ୍ପର ପରମ ବ୍ରହ୍ମ ଆମେ କହିଲେ। ଅର୍ଥାତ ବ ର ହ ମ ବୋଲି କହୁଛେ, ବ ଅର୍ଥ ବନେଇବା, ସେ ହିଁ ସୃଷ୍ଟିକର୍ତ୍ତା, ସୃଷ୍ଟି କରିବା। ରକୁ ଆସିଲେ କହୁଛେ ରକ୍ଷା କରିବା, ଏବଂ ହକୁ ଯେତେବେଳେ ଆସୁଛନ୍ତି ହର୍ତ୍ତା, ହରଣ କରିବା, ବିନାଶ। ମ ଅର୍ଥ ମୋକ୍ଷ, ଅର୍ଥାତ ବ୍ରହ୍ମା ବିଷ୍ଣୁ ରୁଦ୍ର ମୋକ୍ଷଦାତା ମୁକୁନ୍ଦ, ସିଏ ହିଁ ଆମ ତ୍ରିନାଥ। ଜଗନ୍ନାଥଙ୍କୁ ଆମେ କହୁଛେ ସିଏ ହିଁ ତ୍ରିନାଥ, ସିଏ ହିଁ ଏକନାଥ, ସିଏ ହିଁ ଜଗନ୍ନାଥ, ସେ ହିଁ ସର୍ବଲୋକୈକନାଥ। ଯାତ୍ରା ଆରମ୍ଭ ହେଲା ତାଙ୍କର କର୍ଣ୍ଣିକା ନିକଟକୁ, ଧ୍ୱଜାସ୍ତମ୍ଭ ନିକଟକୁ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର 1 ଲକ୍ଷ ଗୋଟିଏ ନାମ ଜପରେ ତାଙ୍କର ପହଞ୍ଚି ଯାଉଛନ୍ତି କେଉଁଠି ନା ଲକ୍ଷ୍ୟସ୍ଥଳରେ। ପ୍ରଭୁଙ୍କ ନାମ ଥିଲେ ମାର୍ଗ ପଥ ସହଜ ହେଇଯାଏ। ଯାହା ନାମରୁ ଆମେ କହୁଛେ, ନାମ ଜପରୁ ଯାହା ବର୍ଣ୍ଣନା କରାଯାଇଛି। ତେଣୁ ଆମେ କହୁଛେ ପ୍ରଭୁ ସଦା ସର୍ବଦା, ଭକ୍ତମାନେ ବି କହୁଛନ୍ତି ସେଇ କଥା, ଆପଣଙ୍କର ସମର୍ପିତ, ଆପଣଙ୍କ ପଦାରବିନ୍ଦେ ମୁଁ ସମର୍ପିତ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ମନକୁ, ସମସ୍ତେ ସମସ୍ତଙ୍କର ବାଣୀ କାୟାକୁ ସର୍ବଭାବରେ ଜଗନ୍ନାଥଙ୍କ ପାଖରେ ସମର୍ପିତ କରି, ନିଜ ଆରାଧ୍ୟକୁ ସମର୍ପଣ କରି ସେ ଜଗନ୍ନାଥ ସର୍ବଶକ୍ତିମାନ ପରମେଶ୍ୱର ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ଠାରେ ସେ ତାଙ୍କର ମନୋନିବେଶ କରିଛନ୍ତି। ଏପଟେ ତାଙ୍କର ଚୁନରା ସେବକ କର୍ଣ୍ଣିକା ଉପରେ ନୀଳଚକ୍ରର ଶୀର୍ଷ ଭାଗରେ, ନୀଳଚକ୍ରର ସର୍ବୋଚ୍ଚ ସ୍ଥାନରେ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର ଧ୍ୱଜାସ୍ତମ୍ଭରୁ ପତାକା ଉଲାଗି କରି ଆଜିର ପତିତପାବନ ଜଗତ କଲ୍ୟାଣ ଜଗତ ମଙ୍ଗଳ ପତାକା ଇଏ ଜଗତ ମଙ୍ଗଳ ପତାକା, ଇଏ ଜଗତ କଲ୍ୟାଣକାରୀ ପତାକା ଇଏ। ଏଇ ପତାକା ହିଁ ପ୍ରଭୁ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ଲଗେଇଥାନ୍ତି। ଆମେ କହିଲେ ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ପରାତ୍ପର, ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ବ୍ରହ୍ମ ଯେତେବେଳେ କହିବେ, ଚାରୋଟି କର୍ମ କରିବାର ଯାହାର ସାମର୍ଥ୍ୟ ଅଛି ସେ ବ୍ରହ୍ମ। ଜନ୍ମ, ଜୀବନ, ମୃତ୍ୟୁ, ମୋକ୍ଷ ଯାହାଦ୍ୱାରା ଅବାଧ ଗତିରେ ଚାଲିଛି ସେ ହିଁ ବ୍ରହ୍ମ। ତେଣୁ ଆମେ ଦର୍ଶନ କରୁଛେ ପରମ ବ୍ରହ୍ମଙ୍କର, ବ୍ରହ୍ମଙ୍କର, ପରାତ୍ପର ପରମେଶ୍ୱରଙ୍କର ଧ୍ୱଜାବନ୍ଧା ସେବା। ଆଜି କ'ଣ ଲାଲି ରଙ୍ଗର ପତାକା ସଜାଡ଼ୁଛନ୍ତି, କାଢ଼ୁଛନ୍ତି ତ? ଲାଲି ରଙ୍ଗର ପତାକା ଆଜି ପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ା ଦେଶରେ ଉଡ଼ିବ ବୋଲି ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛାରେ ସବୁ। ତେଣୁ ଧ୍ୱଜାସ୍ତମ୍ଭରେ ଲାଲି ରଙ୍ଗର ପତାକାଟିଏ ବାନ୍ଧି ଅଗ୍ରଭାଗକୁ ବାନ୍ଧିଣୀ ପତାକା ଦ୍ୱାରା ପୁଣି ପୁନର୍ବାର ବାନ୍ଧିଲା ପରେ ନୀଳଚକ୍ର ସହିତ ଧ୍ୱଜାସ୍ତମ୍ଭଟିକୁ ବାନ୍ଧି ପୁଣି ମେଲାଣି ନେବାର ବ୍ୟବସ୍ଥା ସମୟ ଆସିଲେ ସେ ମେଲାଣି ଆଣିବେ। ଏପଟେ ଭକ୍ତମାନେ ସମସ୍ତେ କହୁଛନ୍ତି, ପ୍ରଭୁ ଏକମାତ୍ର ତୁମେ ହିଁ ଆମର, ଆମେ ବରଂ ଆପଣଙ୍କର।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ନାମ ବ୍ରହ୍ମ ଦ୍ୱାରା ସମସ୍ତେ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଆମେ କହିଲେ ଇଏ ନାମ ବ୍ରହ୍ମ, ବ୍ରହ୍ମ ପରମ ବ୍ରହ୍ମ ପରାତ୍ପର ପରମ ବ୍ରହ୍ମ ନାମ ବ୍ରହ୍ମ। ବ୍ରହ୍ମ ଚାରୋଟି କର୍ମ କରିବାର ଯାହାର ସାମର୍ଥ୍ୟ ଅଛି ସେ ବ୍ରହ୍ମ ବୋଲି କହିଲେ। ଜନ୍ମ ଦବ, ଜୀବନ, ମୃତ୍ୟୁ, ମୋକ୍ଷ ଯାହାଦ୍ୱାରା ଅବାଧ ଗତିରେ ଚାଲିଛି ସେ ହିଁ ବ୍ରହ୍ମ, ପରମ ବ୍ରହ୍ମ। ବ୍ରହ୍ମାଦ ପରମ ଇତି ପରମ ବ୍ରହ୍ମ, ଅର୍ଥାତ୍ ବ୍ରହ୍ମଠାରୁ ଯିଏ ଶ୍ରେଷ୍ଠ ସେ ପରମ ବ୍ରହ୍ମ, ସେ ହିଁ ଅଦୃଶ୍ୟ ଶକ୍ତି, ତଥାପି ଯିଏ ଦୃଷ୍ଟ ହୁଅନ୍ତି ସେ ପରମ ବ୍ରହ୍ମ। ତେଣୁ ବୈଚିତ୍ର୍ୟ ତାଙ୍କର ରହିଛି ସୃଷ୍ଟି ସ୍ଥିତି ସବୁଥିରେ। ଧ୍ୱଜାବନ୍ଧା ସେବାର ଦର୍ଶନ କରି ପୂର୍ଣ୍ଣତା, ପୂର୍ଣ୍ଣ ଜୀବନର ପୂର୍ଣ୍ଣତା ଲାଭ କରି।